ବାତ୍ୟା ଅମ୍ଫନ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆକାଶ ମାର୍ଗରୁ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଏହାସହ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ବୈଠକରେ ଯୋଗଦେବେ। ରିଲିଫ ଓ ପୁନରୁଦ୍ଧାର ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ କରିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାତ୍ୟା ଅମ୍ଫନ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆକାଶ ମାର୍ଗରୁ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବେ। ଏଥିସହ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ବୈଠକରେ ଯୋଗଦେବେ। ରିଲିଫ ଓ ପୁନରୁଦ୍ଧାର ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ବାତ୍ୟା କ୍ଷୟକ୍ଷତିର ସେ ଅନୁଧ୍ୟାନ କରିବେ। କ'ଣ ରହିଛି ସୂଚନା ତାଙ୍କର ଗସ୍ତ ସମ୍ପର୍କରେ? କେତେବେଳେ ଆସିବେ, କେତେବେଳେ ବୈଠକ ଅଛି, କ'ଣ ରହିଛି ସବିଶେଷ ତଥ୍ୟ?
ନା ଏଲିନା, ଦେଖନ୍ତୁ, ଦିନ 3ଟା ବେଳେ କଳିଙ୍ଗ ଟିଭିରେ ଆମେ ଖବର ପ୍ରସାରଣ କରୁଥିଲୁ ଯେ କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଗସ୍ତରେ ଆସିବେ। ତାପରେ ପରେ ଆପଣ ଦେଖିବେ ସନ୍ଧ୍ୟା ବେଳକୁ ବୈଠକ ଆରମ୍ଭ ହେଇଥିଲା। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କର ବୈଠକ ଆରମ୍ଭ ହେଇଥିଲା। ଆଉ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଆସୁଛନ୍ତି। ଯୋଉ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସ୍ଥିତି ଯୋଉ ସୃଷ୍ଟି ହେଇଛି, ତାକୁ କିଭଳି ରିହାବିଲିଟେସନ ଆଉ ଆପଣ ଯଦି ଦେଖିବେ ଆକୁ କିଭଳି ଭାବରେ ତଦାରଖ କରିବେ, ତା ସହିତ ଏରିଆଲ ସର୍ଭେ କରିବେ ଦୁଇଟି ରାଜ୍ୟର, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏପଟେ ଓଡ଼ିଶା କଥା କୁହନ୍ତୁ। ଏରିଆଲ ସର୍ଭେ କରିସାରିଲା ପରେ ଯୋଉ ରିଭ୍ୟୁ ମିଟିଂ କରିବେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମାନଙ୍କ ସହିତ, ଅର୍ଥାତ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ, ଏପଟେ ଯଦି ଦେଖିବେ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଏବେ ଯୋଉ ଆପଣ ଜାଣିବାକୁ ଚାହୁଁଛନ୍ତି କେତେବେଳେ ଟାଇମିଂ କଥା ଯଦି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଟାଇମିଂ ସ୍ପଷ୍ଟ ହେଇନାହିଁ, କାରଣ ଆଉ କିଛି ସମୟ ପରେ ଟାଇମିଂ ସ୍ପଷ୍ଟ ହେଇଯିବ। କିନ୍ତୁ ଯାହା ସୂଚନା ଅଛି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେ ପ୍ରଥମେ ପଶ୍ଚିମବଙ୍ଗ ଯିବେ। ସେଠି ଯୋଉ କ୍ଷୟକ୍ଷତି ହେଇଛି ସେ ଏରିଆକୁ ଆକାଶ ମାର୍ଗରୁ ଦେଖିଲା ପରେ ସ୍ଥିତି ଅନୁଧ୍ୟାନ କରିବେ। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ବରିଷ୍ଠ ଅଧିକାରୀ ଯୋଉ ଅଛନ୍ତି ସେମାନେ ପଶ୍ଚିମବଙ୍ଗର ରାଜ୍ୟ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ, ଯାହା ସୂଚନା ରହିଛି। ତାପରେ ଓଡ଼ିଶା ଗସ୍ତରେ ଆସିବେ। ବିଶେଷ କରିକି ଓଡ଼ିଶାରେ ଯୋଉ କ୍ଷତିଗ୍ରସ୍ତ ହେଇଛି ଯୋଉ ଚାରୋଟି ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ କ୍ଷୟକ୍ଷତି ଯୋଉ ହେଇଛି ଆକାଶ ମାର୍ଗରୁ ତଦାରଖ କରିବା ପରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ଏଠି ମଧ୍ୟ ଭୁବନେଶ୍ୱରରେ ଓହ୍ଲେଇଲା ପରେ ଏୟାରପୋର୍ଟରେ ସେଠି ସମୀକ୍ଷା ବୈଠକର ହବାର ସୂଚନା ରହିଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ନା ପିଏମଙ୍କ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି ନା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ। କିନ୍ତୁ ଆଉ କିଛି ସମୟ ପରେ ଏ ସୂଚନା ଆସିଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯୋଉଟା କି କଳିଙ୍ଗ ଟିଭିରେ ଆମେ 3ଟା ବେଳେ ଏ ଖବର ବ୍ରେକ୍ କରିଥିଲୁ ଯେ କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ, ତାକୁ ଏଇ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି, ଟ୍ୱିଟ୍ କରିକି ସୂଚନା ଦେଇଛି ଯେ କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଗସ୍ତ କରିବେ, ଏରିଆଲ ସର୍ଭେ କରିବେ, ସ୍ଥିତି ସମୀକ୍ଷା କରିବେ।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି, କଳିଙ୍ଗ ଟିଭି ମାଧ୍ୟମରେ ହିଁ ଆମେ ପ୍ରଥମେ ଏଇ ଖବରକୁ ବ୍ରେକ୍ କରିଥିଲୁ ଯେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତାପରେ ପିଏମ୍ଓ ତରଫରୁ ମଧ୍ୟ ଟ୍ୱିଟ୍ କରି ଏନେଇ ସ୍ପଷ୍ଟ କରାଯାଇଛି। ଯଦି ବା କେତେ ସମୟ ରହିଛି ବା କେଉଁ ସମୟରେ ସେ ଆସିବେ ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ସୂଚନା ହସ୍ତଗତ ହେବ। କିନ୍ତୁ ଯେତେବେଳେ ସେ ଯେଉଁ ସବୁ ରହିଛି କ୍ଷୟକ୍ଷତି ଯାହା ହେଇଛି ତାକୁ ଦେଖିବେ, ତାକୁ ପରିଦର୍ଶନ କରିବେ ଏବଂ ତାପରେ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ବୈଠକ ମଧ୍ୟ କରିବେ। ଏହି ବୈଠକର ଆଜେଣ୍ଡା କଥା ଯଦି ଆମେ କହିବା, ଯାହା କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ଆଲୋଚନା ହେବ ଏବଂ ରିଲିଫ ଏବଂ ପୁନରୁଦ୍ଧାର ନେଇ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, ବାତ୍ୟା ଆସିବା ପୂର୍ବରୁ କ୍ୟାବିନେଟ ସେକ୍ରେଟାରୀ, ହୋମ ମିନିଷ୍ଟର ଏମାନେ ଯଦି ଦେଖିବେ ଉଭୟ ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ କଥା ଆଲୋଚନା କରିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ଡେଭଲପମେଣ୍ଟ ଯଦି ଦେଖିବେ, କ୍ୟାବିନେଟ ସେକ୍ରେଟାରୀ ଆଜି ଦିନ 10ଟା ବେଳେ ବୈଠକ ନେଇଥିଲେ ଭିଡିଓ କନଫରେନ୍ସ ମାଧ୍ୟମରେ। ଓଡ଼ିଶା ମୁଖ୍ୟ ଶାସନ ସଚିବ ଆଉ ଯୋଉ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ କ୍ଷୟକ୍ଷତିକୁ ନେଇକି, ତା ସହିତ କିଭଳି ବର୍ତ୍ତମାନ ବାତ୍ୟା ପରର ସ୍ଥିତିକୁ ମୁକାବିଲା କରାଯାଉଛି ସେ ସମ୍ପର୍କରେ ଅବଗତ ହେଇଥିଲେ ଆଉ ସରକାରଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କୌଣସି ସହାୟତା ଆବଶ୍ୟକ ହେଲେ କେନ୍ଦ୍ର ସରକାର ଯୋଗାଇ ଦେବେ। ସେଇଭଳି ପଶ୍ଚିମବଙ୍ଗ ସରକାରଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଉ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତାପରେ ପରେ ଆପଣ ଜାଣିଛନ୍ତି, ଗୃହମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଟେଲିଫୋନରେ ଆଲୋଚନା କରିଥିଲେ, ବାତ୍ୟା ପରର ସ୍ଥିତିକୁ ନେଇକି ଆଲୋଚନା କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱରାଷ୍ଟ୍ର ମଧ୍ୟ ମନ୍ତ୍ରୀ ଆଲୋଚନା କରିଥିଲେ। ଆ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଦିନରେ ଟ୍ୱିଟ୍ କରିଥିଲେ, ଓଡ଼ିଶା ସମ୍ପର୍କରେ ଟ୍ୱିଟ୍ କରିଥିଲେ, ପଶ୍ଚିମବଙ୍ଗ ସମ୍ପର୍କରେ ଯୋଉ ସ୍ଥିତି ସୃଷ୍ଟି ହେଇଛି ସେ ସମ୍ପର୍କ ମଧ୍ୟ ଟ୍ୱିଟ୍ କରିଥିଲେ। ତାପରେ ଖବର ଆସିଲା ଯେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, ଏଇ ଯୋଉ ଦୁଇଟି ରାଜ୍ୟ ଗସ୍ତରେ ଆସିବେ ଆଉ ତା ସହିତ ଏରିଆଲ ସର୍ଭେ କରିବେ। ତା ସହିତ ଆପଣ ଯଦି ଦେଖିବେ ଯୋଉ ସ୍ଥିତି ଉପୁଜି ତାକୁ କିଭଳି ଭାବରେ, ଅର୍ଥାତ୍ ଯୋଉ ପୂର୍ବ ସ୍ଥିତି ଥିଲା ତାକୁ ଫେରେଇ ଆଣିବା ପାଇଁ କଣ କଣ ଆବଶ୍ୟକତା ରହିଛି ତାକୁ ଦୃଷ୍ଟିରେ ରଖିକି ସମୀକ୍ଷା କରିବେ। ସେଥିପାଇଁ ମଧ୍ୟ ଯାହା ସୂଚନା ରହିଥିଲା ସେ ସୂଚନାକୁ ବର୍ତ୍ତମାନ ଦେଖିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଗସ୍ତରେ ଆସିବେ ଆଉ ଏଠି ସ୍ଥିତି ଦେଖିକି, ସ୍ଥିତି ଦେଖିଲା ପରେ ଆକାଶ ମାର୍ଗରୁ ତାପରେ ଏଠି ସମୀକ୍ଷା କରିବେ। ଅର୍ଥାତ୍ ଯଦି ଆମେ ଦେଖିବା ଯୋଉ କ୍ଷୟକ୍ଷତି ହେଇଛି, ଆପଣ ଜାଣିଛନ୍ତି ଆ ଭିତରେ ରାଜ୍ୟ ସରକାର ଯାହା ସୂଚନା ଦେଇଛନ୍ତି 44ରୁ 45 ଲକ୍ଷ। ଓଡ଼ିଶା କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଓଡ଼ିଶାରେ 45 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଆଜି ଏରିଆଲ ସର୍ଭେ କରିଥିଲେ। ଏରିଆଲ ସର୍ଭେ କରିକି ଫେରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପ୍ରଶାସନକୁ କିଛି ଇନଷ୍ଟ୍ରକ୍ସନ ଦେଇଛନ୍ତି। ଅର୍ଥାତ୍ ଯୋଉ ଚାଷ କ୍ଷୟକ୍ଷତି ହେଇଛି ଆସନ୍ତା 3 ଦିନ ଭିତରେ କ୍ଷୟକ୍ଷତି ଆକଳନ କରିବେ। ତା ସହିତ ଯୋଉ
ପ୍ରୀତିକାନ୍ତ, ଯେଉଁଭଳି ଆପଣ କହୁଛନ୍ତି ରାଜ୍ୟ ସରକାର ପର୍ଯ୍ୟାପ୍ତ ପ୍ରସ୍ତୁତି ପୂର୍ବରୁ ମଧ୍ୟ କରିଥିଲେ ଏବଂ ବାତ୍ୟା ପରର ସ୍ଥିତି କଥା ଯଦି ଆମେ କହିବା, ଏବେ ମଧ୍ୟ ପର୍ଯ୍ୟାପ୍ତ ଯାହା ବି ନେବା କଥା, ଯେଉଁ ବି ପଦକ୍ଷେପ ରାଜ୍ୟ ସରକାର ସେସବୁ ପଦକ୍ଷେପ ନେଇଛନ୍ତି। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା ଗସ୍ତରେ, କ୍ଷୟକ୍ଷତିର ଅନୁଧ୍ୟାନ କରିବେ, ତାପରେ ସମୀକ୍ଷା ବୈଠକ କରିବେ ରାଜ୍ୟ ସରକାରଙ୍କ ସହ, କ'ଣ କ'ଣ କ୍ଷୟକ୍ଷତି ହୋଇଛି ସେ ଦିଗରେ ଆଲୋଚନା ହୋଇପାରେ ଏବଂ ରିଲିଫ ପୁନରୁଦ୍ଧାର କାର୍ଯ୍ୟ କିଭଳି ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ।